ଦର୍ଶକ ବନ୍ଧୁ, ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଯିବା ଗୋଟେ ଗାଁକୁ। ଗାଁ ନାଁ ହେଉଛି ଗଉଡ଼କଟା ଗାଁ। ସେଇ ଗାଁରେ କ'ଣ କ'ଣ ହେଉଛି, କେମିତି ଲୋକମାନେ ରହୁଛନ୍ତି, ଆମେ ଯାଇକି ସେଇଟା ଦେଖିବା ଆଉ ତାଙ୍କର କିଛି କଥା ଆମେ ଶୁଣିବା। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଏଇ ସେଇ ଗାଁକୁ ରାସ୍ତା। ଦେଖନ୍ତୁ, ଏମିତି ରାସ୍ତା ଏଠି ହେଇଛି। ଚାଲନ୍ତୁ, ଏଇ ଗାଁ ଏଇପଟେ ଯାଇକି ସବୁ ଲୋକ ଯାଉଛନ୍ତି ଆଉ ସାଇକେଲ ବି ଏପଟେ ଯାଇପାରିବନି। ସାୟଦ ଯାଇପାରିବ ସାଇକେଲ, କିନ୍ତୁ ମାନେ ପୁରା ଘଞ୍ଚ ଜଙ୍ଗଲ ଭିତରେ ଏଇ ମାନେ ଗାଁଟା ଅଛି। ମାନେ କେମିତି ରହୁଛନ୍ତି ଲୋକ, ମୁଁ ବି ସେଇଟା ଜାଣିନି। କିନ୍ତୁ ଏଇପଟେ ବହୁତ ସାରା ପଶୁ, ବହୁତ ବାଘ ବି ବୁଲୁଛନ୍ତି ବୋଧେ ଏଠି। ଦେଖିପାରୁଥିବେ ଏଇ ରାସ୍ତା କେମିତି ଯାଇଛି। ଏଇଟା ଆକ୍ଚୁଆଲି ବାଉଁଶପାଳ ବ୍ଲକରେ ଆସୁଛି। ହଳଦିପାଣି ଗାଁର ଗୋଟେ ଏଟା ଗାଁଟା ଗଉଡ଼କଟା। ଏଟା ଦେଖନ୍ତୁ, ପୁରା ମାନେ ପୁରା ଘଞ୍ଚ ଜଙ୍ଗଲ ଭିତରେ। ସେପଟେ ଗୋଟେ ନାଳ ବି ଯାଇଛି। ଏମିତି ପୁରା ଭିତରେ ଆମେ ଯାଉଛେ, ପୁରା ଜଙ୍ଗଲ ଭିତରେ। ସେପଟେ ଭାଇ ଆଗରେ ଯାଉଛନ୍ତି, ମୁଁ ଏଠି ପଛଆଡ଼େ ଯାଉଛି। ପୁରା ମାନେ ଦୁଇପଟେ ଆକ୍ଚୁଆଲି ନଦୀ, ଦୁଇପଟେ ନଦୀ ଆପଣ ଦେଖିଥିବେ। ସେପଟେ ବି ନଦୀ ବି ଅଛି, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦୁଇପଟେ ନଦୀ, ଏପଟେ ବି ନଦୀ, ସେପଟେ ନଦୀ। କିନ୍ତୁ ଭଲ ମାନେ ଭ୍ୟୁ ଏଠି ଅଛି, ପୁରା ଘଞ୍ଚ ଜଙ୍ଗଲ ଭିତରେ। ଏବେ ଗୋଟେ ଆମେ ନଦୀ ଗୋଟେ ପାସ୍ କରିବା। ପୁରା ଦେଖନ୍ତୁ, ନଦୀ ଗୋଟେ ପାସ୍ କରିକି ଯାଉଛେ। ନାଳ ଟାଇପ୍ର ଅଛି ଏଟା। ପୁରା କେତେ ବଡ଼ ନାଳ ଦେଖିପାରୁଥିବେ, ପୁରା ବହୁତ ବଡ଼ ନାଳଟା। ଏଠି ବି ପଶୁପକ୍ଷୀ ପାଣି ପିଇତେ ବି ଆସିଛନ୍ତି। କିନ୍ତୁ ଆମେ ଏଇ ରାସ୍ତା ଦେଇକି ସେ ଗାଁ ଲୋକ ଯାଆନ୍ତି। କେମିତି ଯାଉଥିବେ ଆପଣ ବି ଜାଣି ଭାବୁଥିବେ। ପୁରା ଦେଖନ୍ତୁ, କିନ୍ତୁ ଏଠି ଭ୍ୟୁ ପୁରା ଅଲଗା ପ୍ରକାର ଅଛି। ଆପଣ ଏଠି ଆସିକି ବି ଭୋଜି ଫୋଜି ବି କରିପାରିବେ। ପୁରା ରାସ୍ତା ସାଇଡ଼୍ରେ ଅଛି ଏଟା, ଦେଖୁଛନ୍ତି ନା? ଏବେ ପୁରା ଉପରକୁ ପଳେଇ ଆସିଛୁ। ପୁରା କେତେ ଉପରକୁ! ଭାଇ ତ କେମିତି ଚାଲିକି ପଳେଇଲେ। କେତେ ବାଟ ଦେଖ, ଭାଇ ବହୁତ ବାଟ ଚାଲିକି ପଳେଇଲେ, ଦେଖା ବି ଯାଉନାହାନ୍ତି। ମୁଁ ପୁରା ପାଦେ ପାଦେ ଆସୁଛି। ଓ, ଥକିଗଲିଣି। ମୋ ପେଟ ବୋଧେ ଆଜି କମିଯିବ ମୋତେ ଲାଗୁଛି। ବହୁତ ଥକା ଲାଗୁଛି। କେବେ ପାହାଡ଼ ଚଢ଼ିନଥିଲି ନା। ସେ ଭାଇ ପୁରା ସେପଟେ ପଳେଇଛି, ଦେଖା ବି ଯାଉନାହାନ୍ତି। କେତେ ଉପରକୁ ଯିବାକୁ ପଡ଼ିବ, ମୋ ନିଶ୍ୱାସ ଫୁଲି ଯାଉଛି। ଦେଖନ୍ତୁ, ଏତିକି ବାଟ ଚାଲିଲେ ଭାଇ ଆଉ ଚାଲି ହବନି। ହଁ, ବହୁତ ହଁ, ପୁରା ବଣ ବୁଦା ଭିତରେ ଆମେ ଯାଉଛୁ ଏବେ। ମୋତେ ହାଲତ ଖରାପ ହେଇଗଲାଣି। ସେ ଭାଇ କେମିତି ଯାଉଛନ୍ତି ତାଙ୍କୁ ଜଣା, ତାଙ୍କୁ ସାଲ୍ୟୁଟ୍। ଫାଇନାଲି ସେ ଗାଁରେ ଆମେ ପହଞ୍ଚିଗଲେ। ଯାଇକି ମୁଁ ପାଣି ଯଦି ରଖିଥିବେ, ନାଳ ପାଣି ମୁଁ ପିଇଦେବି, ଆଉ କିଛି ଚାରା ନାହିଁ। ଫାଇନାଲି ସେଇ ଗାଁରେ ଆମେ ପହଞ୍ଚିଗଲେ। ଚାଲନ୍ତୁ ଦେଖିବା ସେ ଗାଁର ଜୀବନଯାପନ କେମିତି ଆଉ କେମିତି ରହୁଛନ୍ତି। ଆପଣଙ୍କ ପାଇଁ ଆପଣ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ପ୍ଲିଜ୍। ଏଇଟା ସେଇ ଗାଁଟା, ଦେଖନ୍ତୁ।
ନଳକୂଅ ନାହିଁ, ପାଣି ନଦୀରୁ ପିଉଛୁ।
ଏଇଟା ତାଙ୍କ ଘର, ଦେଖିପାରୁଥିବେ ପୁରା।
ତାପରେ ଆମକୁ ଯୋଉ ସରକାର ବି ଘର ଦେଇନାହାନ୍ତି ନାହାନ୍ତି, ଦେଖୁଛ ନା?
ଆଜ୍ଞା ନମସ୍କାର।
ଆଚ୍ଛା, ଯୋଉ ଛୋଟ ଛୁଆ ସ୍କୁଲ ଗଲେ କେମିତି କଣ ଯାଏ?
କେମିତି କଣ ଆଉ ଏତିକି ଦୂରିଆ ନେଇ ଛାଡ଼ିବାକୁ ପଡେ।
ଛାଡ଼ିବାକୁ ପଡେ ଆଉ।
ଓହୋ, ସେ ହଷ୍ଟେଲ ରହିକି ପଢୁଛି ନା ସ୍କୁଲକୁ ଯାଉଛି?
ନାଇଁ।
ଏଇଟା କ'ଣ ଲଗାଉଛନ୍ତି ତା ହାତରେ?
ତେଲ, କୁସୁମ ତେଲ।
କୁସୁମ ତେଲ।
ଆଜ୍ଞା।
ଏଇଟା କି ତେଲ ଆପଣଙ୍କର?
କୁସୁମ ତେଲ।
କୁସୁମ ତେଲ। ଓହୋ, ଏଇଟା ଲଗେଇଲେ କ'ଣ ହବ ଆକ୍ଚୁଆଲି?
ଇଏ କୁଣ୍ଡିଆ ଫୁଣ୍ଡିଆ ଟିକେ ହବନି ଆଉ।
ଓହୋ।
ପିତା ତେଲଟା ତ।
ଆପଣଙ୍କୁ ଘର ମିଳିନି?
ନାଇଁ ଆଜ୍ଞା, ଘର
ଘର ମିଳିନି ଆଉ।
ଆଉ ପାଣି କୋଉଠି ପିଉଛନ୍ତି?
ପାଣି ସେଇ ନଦୀରୁ।
ସେଇ ନଦୀରୁ ଆମେ ଦେଖନ୍ତୁ।
ଡେଗିକି ଆଇଲେ ସେଇଠୁ ଆଉ।
ସେଇ ନଦୀରୁ ପାଣି ପିଉଛନ୍ତି। ଆଉ ପିଲା କୋଉଠି ପାଠ ପଢୁଛି?
ପିଲା ଗାଁରେ।
ଗାଁରେ ସବୁଦିନ ସେ ନଦୀ ଡେଇଁକି ଯାଉଛି?
ଆଜ୍ଞା।
ଦେଖନ୍ତୁ, ଏଇଭଳିଆ ଏଠି ଜୀବନଯାପନ। ମାନେ ସେ ପିଲା ନଦୀ ଡେଇଁକି ସେ ପାଠ ପଢ଼ିତେ ଯାଉଛି। ଆଉ ଆପଣ କ'ଣ କାମ କରନ୍ତି?
ମୁଁ ଚାଷବାସ କରେ ଆଉ।
ଆଉ ରାସନ କାର୍ଡ଼ ଆପଣଙ୍କର ଅଛି?
ଆମର ଗୋଟେ ଅଛି।
ଏଇ ଜିନିଷଟା କ'ଣ ଆପଣଙ୍କର? ଏଇଟା ଏଠି ଛେଳି ଅଛି ବୋଧେ? ଏଇଟା ମାନେ ପୁରା ଭିତରେ ରଖୁଛନ୍ତି ବୋଧେ। ଏଠି ତାଙ୍କ ଛେଳି ଅଛି, ଦେଖିପାରୁଥିବେ। ପଳେଇବେ କି? ଦେଖନ୍ତୁ, ଏଠି ଛେଳି ଏମିତି ରଖୁଛନ୍ତି ଘରେ। ଏପଟେ ବି ଘର ଅଛି। ଏପଟେ ବି କ'ଣ ବାଇଗଣ ଏଠି ଲଗା ହେଇଛି। ଏଠି ବି ଚାଷ କରିକି ଲୋକ ଖାଉଛନ୍ତି, କିନ୍ତୁ ପାଣି ନଦୀରୁ ପିଉଛନ୍ତି। ଦେଖୁଛନ୍ତି ପୁରା ଏଠି। ଏଇଟା ପୁରା ପାହାଡ଼ ତଳେ ହିଁ ଗାଁଟା। ଏଟା ଗୋଟେ ଗାଁର ସାହିଟା ଏଟା। ଦେଖୁଛନ୍ତି ପୁରା ଏପଟେ ମାନେ ନଦୀ ପାଣି ପିଇକି ହିଁ ସମସ୍ତେ ଜୀବନଯାପନ କରୁଛନ୍ତି। ମାଉସୀ, ଏଇଟା କ'ଣ ଲଗେଇଛନ୍ତି ଆପଣ?
ହଳଦୀ।
ହଳଦୀ। ଆଉ କିଛି ଲଗେଇ ନାହାନ୍ତି?
ନା, ଖାଲି ସାରୁ ଯୋଡ଼ିଆ ଲଗାଇଛୁ ଆଉ ହଳଦୀ।
ଆଉ ଡାଲି ଖାଇଛନ୍ତି ନା ନାଇଁ?
ଡାଲି କିଣିକିରି ଖାଉଛୁ।
ଖାଉଛନ୍ତି ଡାଲି? ଆଉ ଚୁଆ ପାଣି ପିଉଛନ୍ତି ଆପଣ? ନଦୀରେ ପିଉଛନ୍ତି ପାଣି?
ନଦୀରୁ। ଆଉ କିଏ ଦେବ? କୂଅ ଦେବ ନା କିସ ଦେବ? କିଛି ନାହିଁ।
ମାଉସୀ, ଆଜି ରୋଷେଇ ଆପଣ ରାତିରେ କ'ଣ କରିବେ?
ଖାଇ ମୁଁ ରୋଷେଇ କରିକି, ଚାଉଳ ଗଣ୍ଡେ ଅଛି ଯେ ଆଉ କି।
ଆଉ କ'ଣ ଖାଇବେ ଚାଉଳ ସହିତ?
ଶାଗ।
ଶାଗ ଖାଇବେ? ଆଉ କିଛି ଖାଇବେନି?
ଆଉ କିଟା ଯେ ଖାଇବୁ?
ମଉସା, ଭଲ ଅଛନ୍ତି?
ଆଜ୍ଞା। ହଁ ବାପା, ଏଇଭଳିଆ ଭଲ।
ଆଉ କ'ଣ କରୁଛନ୍ତି ଏଠି? କ'ଣ ଲଗେଇଛନ୍ତି?
ଏଇଟା ଗୋଟେ ସାରୁ।
ଓହୋ, ଖାଲି ସାରୁ ହିଁ ଖାଆନ୍ତି ଆପଣ?
ତରକାରୀ ଟିକେ କରିବା ଆଜ୍ଞା। ଆଉ କ'ଣ ଏଇନା ଆଉ ତ କୌଣସି ଫଳ ମୂଳ କିଛି ମିଳୁନାହିଁ। ଆଉ କ'ଣ କରିବା ବାପା? ଆଉ ବୁଢ଼ୀ ରୋଇ ଦେଇଥିଲା ଗଲା ବର୍ଷ ଯେ ଥିଲା ଯେ ଦିଟା ନେଇଗଲେ। ବାପା।
ଆଉ ବଜାର ଯାଆନ୍ତି ନା ନାଇଁ ଆପଣ?
ବଜାର ଯାଏ ଯେ ବା, ଆମର ଏତେ ନାହିଁ। ବାଇଚାନ୍ସ କରି କିଟା ଗୋଟେ ଦରକାର ହେଲେ ଯିବୁ, ନହେଲେ ଆମର ବଜାର ବାଟ ବାପା ଏତେ ନାହିଁ। ନାହିଁ, ଏତେ ନାହିଁ। ପଇସା ପତ୍ର ହେଲେ ସିନା ବାପା ଆମେ ବଜାର ଯିବୁ କି ହାଟ ଯିବୁ କି ଯୁଆଡ଼େ ଯିବୁ। ଏଇନା ବେଳକୁ ତ ବାପା ଆମର।
ଏଇ ଗୋଡ଼ଟା କେତେ ବର୍ଷ ହେଲା ଆପଣ ଭାଙ୍ଗିଛି?
ଏଇ ବର୍ଷ ବାପା।
କେମିତି ଭାଙ୍ଗିଲା?
ଏଟା ଆମ ବାଣ୍ଡାରୁ ଖସି ପଡ଼ିଲି, ମାନେ ତଳେ ଗୋଟେ ମାକଡ଼ା ପଥର ଗେଟିସଟା ଥିଲା, ଏଇଟାରେ ବାଜିଗଲା ବା।
ଆପଣ ମେଡିକାଲ ଯାଇଛନ୍ତି ନା ନାଇଁ?
ଯାଇ।
କଣ କହିଲେ ଡକ୍ଟର?
ମୁଁ ଏଠିକି ଯାଇନି, ଆମ ବୈଦ ପାଖକୁ ଯାଇଥିଲି। ସେଇଠୁ ଟିକେ ଟିକେ ଏଇନା ବାଡ଼ି ଧରିକିରି ଗଲେ ବାପା ଚାଲି ପାରୁଛନ୍ତି।
ବେଶୀ ବେଶୀ ମାନେ ଭାରି କାମ ଆପଣ କରିବେନି।
ନାଇଁ ଆଜ୍ଞା, କରି ହଉନାହିଁ।
ବେଶୀ ଭାରି କାମ କରିବେନି।
କରି ହଉନାହିଁ।
ବେଶୀ ଭାରି କାମ କଲେ ସେଇଟା ଆକ୍ଚୁଆଲି ଆହୁରି ବଥା ହବ।
ଦରଦଟା ବାହାରିଯିବ।
ଆଉ ପାଣି କୋଉଠି ପିଉଛନ୍ତି ଆପଣ?
ଆମର ଚୁଆରୁ ଏଠି ଅଛି ବା ତଳେ ନାଳିଆ ଖୋଳା ହେଇଛି।
ଆଉ ନଳକୂଅ ଖୋଲା ହେଇନି?
ଏଠି କାହିଁ ବାପା, ଦେଖିଲ ତ।
ହଁ ମଉସା, ଯୋଉ ଆମ୍ବୁଲାନ୍ସ ଆସୁଛି, ଆମ୍ବୁଲାନ୍ସ ଆସେ ନା ନାଇଁ ଏ ଗାଁକୁ?
ଆସିଛି।
ଆସେ?
ସେ ଗାଁ।
ସେଇପଟେ ଯଦି ଯାହାର ଦେହ ଖରାପ ହେଲା, ସେ କେମିତି ଆମ୍ବୁଲାନ୍ସରେ ମାନେ ଏଇଠୁ ତାକୁ ବୋହି ବୋହି ନେବେ?
ହଁ ବାପା, କ'ଣ କରିବୁ ଆଉ? ଏଇ ରୋଡ଼କୁ ଖସାଉଛୁ, ଏଠିକି ଖସାଇନା ଯାଇକରି ଆମ୍ବୁଲାନ୍ସରେ ଆମେ ଯାଉଛୁ।
ମଉସା, ଏତେ ଅସୁବିଧା ଥାଇକି ଆପଣ ଶାନ୍ତିରେ ରହୁଛନ୍ତି? ଏତେ ଅସୁବିଧା ଥାଇକି ଆପଣ ଶାନ୍ତିରେ ରହୁଛନ୍ତି?
ବହୁତ ଅସୁବିଧାରେ ଆଜ୍ଞା।
ରହୁଛନ୍ତି କିନ୍ତୁ ଶାନ୍ତିରେ?
ଶାନ୍ତିରେ ଅଛୁ।
ଏଠି ଶାନ୍ତି ଲାଗୁଛି ଆପଣ?
ଲାଗୁଛି ଆଜ୍ଞା।
ଆପଣ ସରକାରକୁ କଣ କହିବାକୁ ଚାହୁଁଛନ୍ତି?
ଆଉ କ'ଣ ଆଉ କହିମୁ? ସିଏ ଯାହା ମଣିଷ ଭଳିଆ କରିବାକୁ ଚାହୁଁଛନ୍ତି, ଯଦି ସବୁ ଆଡ଼କୁ ଲୋକ ଜନ ସେଇଭଳିଆ ଆମକୁ ସେଇ ଭିତରେ ଚାହୁଁନ୍ତୁ ସରକାର। ଆଉ ସରକାର ବି ତ ଆମେ ଆଉ ଏଠି ଜଙ୍ଗଲରେ ଅଛୁ ବୋଲି ଆମେ ଆଉ କ'ଣ ସତ୍ୟ ଆଉ ଜଙ୍ଗଲ ମାଙ୍କଡ଼ ବାକି ମଣିଷଟା ତ ସରକାର ଯାହା ଚାହିଁବେ।
ମଉସା, ଆପଣଙ୍କୁ କେତେ ବର୍ଷ ହବ?
ନା ବୁଆ, 80-90 ପହଞ୍ଚିଯିବ ନା।
80-90 ପହଞ୍ଚିଯିବ?
ପହଞ୍ଚିଯିବ। ବହୁତ ଦିନର ଛୁଆ ମୁଁ ରାଜୁ।
ଦେଖୁଛନ୍ତି ଏମିତି ମଉସା, କେତେ ବର୍ଷ ହେଲା ଆପଣ ନାଳ ପାଣି ପିଉଛନ୍ତି?
ସେ ଜନ୍ମ କାଳରୁ।
ଜନ୍ମ କାଳରୁ ନାଳ ପାଣି ପିଉଛନ୍ତି।
ଆଉ କୋଉଠି ବୋରିଂ ନା ଏଠି କିସ ଥିଲା ଆଉ, ଖାଲି ନାଳ ପାଣି, ଚୁଆ ପାଣି। ନାଳ ଆସୁଛି, ଚୁଆ ଟିକେ ଖୋଳି ଦଉଛୁ ସେଇଠି ଆମର।
ଦେଖନ୍ତୁ, ଅସୁବିଧା ଜଲ୍ଦି ସରକାରଙ୍କ ପାଖରେ ପହଞ୍ଚାନ୍ତୁ, କିଛି ଗୋଟେ ସୁବିଧା କରନ୍ତୁ ଆସିକି।
ଏମିତି କିଛି ଏ ଦୃଶ୍ୟ ଗାଁର ଆପଣ ଦେଖିପାରୁଥିବେ। ସେପଟେ ସବୁ ଘର ଗୁଡ଼ା ବି ଅଛି। ଏମିତି ଅଳ୍ପ ଚାରି ପାଞ୍ଚଟା ହିଁ ଘର ଅଛି ଏଠି, ଆଉ ଘର ହିଁ ନାହିଁ। ଏଇଟା ପାହାଡ଼ ଉପରେ ହିଁ ଅଛି ଏଇଟା।
ମଉସାଙ୍କ କଥା ଶୁଣି ଆପଣ ଜାଣିଥିବେ କେତେ ସିଏ କଷ୍ଟରେ ରହୁଛନ୍ତି ଏଠି, ଆଉ ମାଉସୀ ବି କେତେ କଷ୍ଟରେ ରହୁଛନ୍ତି। ଆଉ ଭାଇ ତ ନିଜେ ଆସିକି ଦେଖିଲେ। କ'ଣ ଭାଇ, କ'ଣ ଆପଣ କହିବାକୁ ଚାହୁଁଛନ୍ତି ଏଇ ଜିନିଷ ଦେଖିବା ପରେ?
ଏଠି କହିବା ପାଇଁ ଆଉ ଦେଖିବା ପାଇଁ କିଛି ବାକି ରଖିନି ଆଜ୍ଞା। ଏଠି ପ୍ରଶାସକ ଅନ୍ଧ ଆଉ ସରକାର ବି ଅନ୍ଧ। ଯଦି ଅନ୍ଧ ହୋଇନଥାନ୍ତା ନା, ଏମାନେ ଆଜି ପର୍ଯ୍ୟନ୍ତ ଦୀର୍ଘ 80 ବର୍ଷ ହେଲାଣି, କେବେ ତାଙ୍କ ଲାଇଫରେ କେବେ ଆଜ୍ଞା ମାନେ କ'ଣ କଲେ ଭଲ ପାଣି ଟିକେ ପିଇ ପାରିନାହାନ୍ତି ଆଜ୍ଞା। ଏମିତି ଆଜ୍ଞା ଅଛି, ବହୁତ ହି ଦୁଃଖ ଅଛି। ଯଦି ଆପଣଙ୍କୁ ମିଛ ଲାଗୁଛି, ତାହେଲେ ଗୋଟେ ଦିନ ସମୟ ବାହାର କରିକି ଏଠିକି ଆସନ୍ତୁ, ତାପରେ ଜାଣିପାରିବେ ଏମାନେ କେମିତି କ'ଣ ଜୀବନ ବିତାଉଛନ୍ତି।
ଆପଣ ଦେଖିଲେ ବିଶ୍ୱାସ କରିପାରିବେ କେମିତି ମାନେ ଜୀବନ ବିତାଉଛନ୍ତି। ମାନେ ଚୁଆ ପାଣି ଜଣେ ମାନେ ଛୁଆ ବେଳୁ ଚୁଆ ପାଣି ପିଉଛି, ଆଉ ସିଏ କ'ଣ ଟ୍ୟୁବୱେଲ୍ ପାଣି ପିଇବ? ଆଶା କରୁଥିବେ ଆପଣ ଦେଖିକି ଆସିବେ, ସାହାଯ୍ୟ କରିବେ, କିଛିଟା ନଳକୂଅ ବି ଖୋଳେଇବେ, ଆଉ କିଛିଟା ଖାଦ୍ୟ ବି ଆପଣ ଯାହା ବି ଦାନ କରିପାରିବେ ଆସିକି ଏଠି।
ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ୟାଙ୍କ ଜୀବନରେ ବି କିଛି ଆପଣଙ୍କ ଭଳି ହସ ଫୁଟୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।